ଶଙ୍ଖ ଭବନରେ ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ କେତେବେଳେ ଅନୁଷ୍ଠିତ ହେବ? ଆଜି କିଛି ବଡ଼ ଘୋଷଣା କରାଯିବ କି? ଦଳ ପକ୍ଷରୁ କିଛି ବଡ଼ ଘୋଷଣା କରାଯାଇପାରେ କି? ଏବଂ ଯେହେତୁ 2024 ସାଧାରଣ ନିର୍ବାଚନ ପାଖେଇ ଆସୁଛି ସତ୍ୟଜିତ, ଏବଂ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଏହି ପରିବର୍ତ୍ତିତ କାର୍ଯ୍ୟକାରିଣୀ ଇଏ ବେଶ ଗୁରୁତ୍ୱ ବହନ କରୁଛି।
ବିଲକୁଲ ଭାବରେ ଦେଖନ୍ତୁ ଯେ ଆଜି ବିଜୁ ଜନତା ଦଳରେ ଯେଉଁ ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ଅନୁଷ୍ଠିତ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏ କାର୍ଯ୍ୟକ୍ରମ ରହିବ। ତେବେ ଯଦି ବଡ଼ କଥା ହେଉଛି, ଯେହେତୁ 2024 ନିର୍ବାଚନ ପାଖରେ ଅଛି, ଅତି ନିକଟରେ ଅଛି, ତେଣୁ ଯେତେବେଳେ ଏ କାର୍ଯ୍ୟକାରିଣୀ ଦଳ ପକ୍ଷରୁ ଅନୁଷ୍ଠିତ ହେଉଛି, ତେଣୁ 2024 ମିଶନକୁ ନେଇ ଗୋଟେ ଖସଡ଼ା ପ୍ରସ୍ତୁତି କରାଯିବ, ଗୋଟେ ରଣନୀତି ପ୍ରସ୍ତୁତି କରାଯିବ ଏବଂ ସେହି ରଣନୀତି ଆଧାରରେ ଯେଉଁମାନେ ଆଜି ଯୋଗଦେବେ, ଅର୍ଥାତ୍ କାର୍ଯ୍ୟକାରିଣୀ ସଦସ୍ୟ ଯେଉଁମାନେ ରହିଛନ୍ତି ଯୋଗଦେବେ, ସବୁ ବିଧାୟକମାନେ ଯୋଗଦେବେ, ପର୍ଯ୍ୟବେକ୍ଷକମାନେ ଯୋଗଦେବେ, ଯେଉଁ ବରିଷ୍ଠ ଏବଂ ଯେଉଁ ବିଭିନ୍ନ ସେଲ୍ ରହିଛି, ସେଲ୍ର ଯେଉଁମାନେ ରହିଛନ୍ତି ରିପ୍ରେଜେଣ୍ଟେଟିଭ ସେମାନେ ଯୋଗଦେବେ। ତ ଏ ଯେଉଁ ସାଙ୍ଗଠନିକ ଚର୍ଚ୍ଚା ରହିବ, ଏ ସାଙ୍ଗଠନିକ ଚର୍ଚ୍ଚା ଆଗାମୀ 2024 ନିର୍ବାଚନର ଦଳର ରଣନୀତି ଏବଂ ଦଳର କିଭଳି ଭାବରେ ପ୍ରଚାର କରାଯିବ, ଦଳ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ସେ ଉପରେ ରହିବ। ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ, ଏ ନେଇ ଯେତେବେଳେ ଦଳର ଉପସଭାପତି ଦେବୀ ମିଶ୍ରଙ୍କ ସମେତ ଯେଉଁ ବିଭିନ୍ନ ସାମୁଖ୍ୟର ଯେଉଁ ମୁଖ୍ୟମାନେ ଯେଉଁ ପ୍ରେସମିଟ୍ କରିଥିଲେ, ସେଥିରେ ମଧ୍ୟ ସ୍ପଷ୍ଟ ଭାବରେ କହିଥିଲେ ଯେ ଯୁବକ, ମହିଳା ଏବଂ ଛାତ୍ର ଯେଉଁ ଜନତା ଦଳ ରହିଛନ୍ତି, ସେମାନେ ଅଧିକ କିଭଳି ଭାବରେ ସକ୍ରିୟ ଭାବରେ ଗ୍ରାଉଣ୍ଡରେ କାମ କରିବେ ସେ ନେଇ ଆଲୋଚନା କରାଯିବ। ଏବଂ 26 ତାରିଖର ଯେଉଁ ପ୍ରତିଷ୍ଠା ଦିବସ ରହୁଛି, ଏ ପ୍ରତିଷ୍ଠା ଦିବସକୁ ବ୍ୟାପକ କିଭଳି କରାଯିବ ଏବଂ ପ୍ରତି ଗାଁ ସ୍ତରକୁ, ପ୍ରତି ଘର ସ୍ତରକୁ କିଭଳି ଇଏ ପ୍ରତିଷ୍ଠା ଦିବସକୁ ପହଞ୍ଚାଯିବ, ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରାଯିବ, 26,000 ୟୁନିଟ୍ ରକ୍ତ ସଂଗ୍ରହ କରିବେ ଯୁବ ଜନତା ଦଳ, ସେଇଭଳି ଭାବରେ ସାଇକେଲ ରାଲି ମଧ୍ୟ କରିବେ, ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ରହିବ ଏବଂ ଜିଲ୍ଲା ସ୍ତର, ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟ ସ୍ତରର କାର୍ଯ୍ୟକ୍ରମ ରହିବ, ତାକୁ କିଭଳି ସଫଳ କରାଯିବ ଇଏ ଗୋଟେ ମିଶନ ନିଆଯିବ ଏବଂ ଆଜି କାର୍ଯ୍ୟକାରିଣୀରେ ସେ ନେଇକି ମଧ୍ୟ ଆପଣ ଦେଖିବେ ଯେ ଗୋଟେ ପ୍ରକାର ନିଷ୍ପତ୍ତି ହେବ। ଏବଂ ତା ସହିତ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ ଲକ୍ଷ୍ୟ ମଧ୍ୟ ରହିବ, ଯେହେତୁ ଆଜି ଦଳରେ ଯେଉଁ କାର୍ଯ୍ୟକାରିଣୀ ବୈଠକ ଅଛି, ଏଥିରେ ଯଦି ଆପଣ ଦେଖିବେ ଯେ 5T ଅଧ୍ୟକ୍ଷ, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ଅଛି ଏବଂ ଚର୍ଚ୍ଚା ମଧ୍ୟ ଏହା ହେଉଛି ହୁଏତ ଆଜି ତାଙ୍କୁ ମଧ୍ୟ କିଛି ଗୋଟେ ବଡ଼ ଦାୟିତ୍ୱ ଦଳ ପକ୍ଷରୁ ଘୋଷଣା କରାଯାଇପାରେ, କାରଣ ସେ ଦାୟିତ୍ୱ ନେବା ପରେ ଇଏ ହେଉଛି ପ୍ରଥମ କାର୍ଯ୍ୟକାରିଣୀ ବୈଠକ ରହିଛି। ଏ ବୈଠକରେ ସବୁ ନେତା ରହିବା ପରେ, କାରଣ ପୂର୍ବରୁ ମଧ୍ୟ ଦେଖିବେ ଯେଉଁ ସମୀକ୍ଷକମାନେ ଆକଳନ କରୁଛନ୍ତି ଯେ ଭିକେ ପାଣ୍ଡିଆନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ରହିବ ଭୂମିକା ରହିବ ନିର୍ବାଚନ 2024 ନିର୍ବାଚନରେ, ଯେତେବେଳେ ଦଳରୁ ସେ ସାମିଲ ହୋଇଛନ୍ତି, ତେଣୁକରି ତାଙ୍କ ଉପରେ ମଧ୍ୟ ନଜର ରହିବ ଯେ ତାଙ୍କୁ ନେଇ କୌଣସି ବଡ଼ ଦାୟିତ୍ୱ ମଧ୍ୟ ଘୋଷଣା କରାଯାଇପାରେ। ଦ୍ୱିତୀୟତଃ ମୁଖ୍ୟମନ୍ତ୍ରୀ କିଭଳି ଗୁରୁମନ୍ତ୍ର ଦେବେ, ଯେଉଁ ଯୁବ, ଛାତ୍ର ଏବଂ ତା ସହିତ ମହିଳା ଜନତା ଦଳ ଉପରେ ଅଧିକ ଫୋକସ୍ କରୁଛି ଦଳ, ତ ଏମାନଙ୍କୁ କ'ଣ ମନ୍ତ୍ର ଦିଆଯିବ, ଲୋକଙ୍କ ପାଖରେ ସେମାନେ କିଭଳି ପହଞ୍ଚିବେ, ଏନେଇ କିଛି ରେଜଲ୍ୟୁସନ ଆସିବ, କିଛି ଦଳର ଯେଉଁ ସରକାରଙ୍କର ଜନହିତକାରୀ କାର୍ଯ୍ୟ ରହିଛି ତାକୁ ପହଞ୍ଚିବା ପାଇଁ କ'ଣ କ'ଣ ଯୋଜନା ରହିବ ଏବଂ ପ୍ରତିଷ୍ଠା ଦିବସକୁ କିଭଳି ବ୍ୟାପକ କରାଯିବ, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ଗୁରୁମନ୍ତ୍ର ରହିବ ତା ଉପରେ ମଧ୍ୟ ନଜର ରହିବ।
ଯେହେତୁ ସତ୍ୟଜିତ, ଗତ 26 ବର୍ଷ ଧରି ନିଷ୍ଠାପର ଭାବରେ ଲୋକଙ୍କ ସେବା କରିଆସୁଛି ବିଜୁ ଜନତା ଦଳ, ରାଜନୈତିକ କାର୍ଯ୍ୟକ୍ରମ ସହିତ ସାମାଜିକ ଅଙ୍ଗୀକାରବଦ୍ଧତା ପାଇଁ ଦଳ ସବୁଠି ପ୍ରଶଂସିତ ହୋଇଛି ଏବଂ ଦଳର କର୍ମକର୍ତ୍ତା, ଜନପ୍ରତିନିଧି ଲୋକଙ୍କ ସେବାରେ ନିୟୋଜିତ ଅଛନ୍ତି ଏବଂ ଲଗାତାର ବିଭିନ୍ନ ସାଧାରଣ ନିର୍ବାଚନ କଥା କୁହନ୍ତୁ, ଉପନିର୍ବାଚନ, ସମବାୟ ନିର୍ବାଚନ ସମେତ ବିଗତ ପଞ୍ଚାୟତ ପୌର ନିର୍ବାଚନରେ ବିଜେଡି ପ୍ରତି ଲୋକଙ୍କର ଭଲ ପାଇବା ମଧ୍ୟ ପ୍ରମାଣିତ ହୋଇଛି। ତ ଆଜି ଯେହେତୁ ଗୋଟେ ପ୍ରଭାବୀ ଢଙ୍ଗରେ ଆଜିର ଦିନକୁ ପାଳନ କରାଯାଇପାରେ କି, ଏବଂ ଯେହେତୁ ଦେଖିବା କି ଡିସେମ୍ବର 26ରେ ବିଜୁ ଜନତା ଦଳର 27 ବର୍ଷରେ ପଦାର୍ପଣ କରୁଛି, ଏହାକୁ ଆଜି ପାଇଁ କଣ ଗୁରୁମନ୍ତ୍ର ଦେବେ ନବୀନ ପଟ୍ଟନାୟକ, ତାପରେ ନଜର ରହିପାରେ କି?
ବିଲକୁଲ ଭାବରେ ଦେଖନ୍ତୁ, ଇଏ ହେଉଛି ସାଙ୍ଗଠନିକ ବୈଠକ ଏବଂ ସାଙ୍ଗଠନିକ ବୈଠକରେ ମୂଳ କଥା ହେଉଛି ଯେଉଁମାନେ ସଂଗଠନ ଦାୟିତ୍ୱରେ ଅଛନ୍ତି ସେମାନଙ୍କର ଭୂମିକା, ସେମାନେ କିଭଳି ସଂଗଠନ ସୁଦୃଢ଼ କରିବେ, ଯେଉଁ ଜାଗାରେ ସଂଗଠନର କୌଣସି ପ୍ରକାର ଅସୁବିଧା ରହିଛି ତାକୁ କିଭଳି ଦୂରୀଭୂତ କରିବେ ଏବଂ ପୁରା ସଂଗଠନକୁ ଠିକ୍ ଭାବରେ ଚଳେଇବେ। ଏବଂ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଜି ରହିବ ଅଭିଭାଷଣ ରହିବ ଏବଂ ନିର୍ଦ୍ଦେଶ ରହିବ ତାକୁ ପାଳନ କରିବେ ଏବଂ ତା ସହିତ ସରକାରଙ୍କର ଜନହିତକାରୀ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟ ରହିଛି ତାକୁ ଲୋକଙ୍କୁ ପହଞ୍ଚେଇବେ। ଯେଉଁ 24 ପୂର୍ବରୁ କହିପାରିବା ଏ ସାଙ୍ଗଠନିକ ବୈଠକର ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ରହୁଛି, କାରଣ ଆଜି ଗୋଟେ ପ୍ରକାର କହିପାରିବା ଆମେ ଖସଡ଼ା ପ୍ରସ୍ତୁତ ହେଇଯିବ ଯେ କୋଉ ଆଭିମୁଖ୍ୟ ନେଇ ଦଳ ଲୋକଙ୍କ ପାଖକୁ ଯିବ। ଆଉ ଯେଉଁ କଥା କୁହାଯାଉଛି ଘରେ ଘରେ ଗ୍ରାଉଣ୍ଡରୁ ଆରମ୍ଭ କରି ଯେଉଁ ତୃଣମୂଳ ସ୍ତରରୁ ଆରମ୍ଭ କରି ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଯେଉଁ ସଂଗଠନକୁ ସୁଦୃଢ଼ କରିବାର ଯେଉଁ ମିଶନ ରହିଛି ଦଳର, ତାକୁ କିଭଳି କାର୍ଯ୍ୟକାରୀ କରାଯିବ ତାହା ନିଶ୍ଚିତ ଭାବରେ ସଂଗଠନରୁ ଆଜି ଆଲୋଚନା ହେବ, ଚର୍ଚ୍ଚା ମଧ୍ୟ ହେବ। ଦ୍ୱିତୀୟ କଥା ହେଉଛି ପ୍ରତିଷ୍ଠା ଦିବସକୁ ବ୍ୟାପକ ଭାବରେ କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେଡି, ତେଣୁକରି ସେ ପ୍ରତିଷ୍ଠା ଦିବସକୁ କିଭଳି ସଫଳ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯିବ। ପ୍ରତିଷ୍ଠା ଦିବସର ଲକ୍ଷ୍ୟ ରଖାଯାଇଛି ଯେ ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ରାଜ୍ୟ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ କରାଯିବ। ପଞ୍ଚାୟତ ସ୍ତରରେ କାର୍ଯ୍ୟକ୍ରମ ହେବ, ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ହେବ, ଜିଲ୍ଲା ସବଡିଭିଜନ ସ୍ତରରେ କାର୍ଯ୍ୟକ୍ରମ ହେବ, ରାଜ୍ୟ ସ୍ତରରେ
ନିଶ୍ଚିତ ଭାବରେ ଆଜିର ବୈଠକ ଉପରେ, ଆଜି କାର୍ଯ୍ୟକାରିଣୀ ଉପରେ ସମସ୍ତଙ୍କର ନଜର ରହୁଛି। ବିଜେଡିର ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ, ଆଜି ମୁଖ୍ୟମନ୍ତ୍ରୀ କ'ଣ କହିବେ, ବୈଠକରେ ଯେହେତୁ ଯୋଗଦେଇ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି, କ'ଣ କହିବେ ତାପରେ ନଜର। ସତ୍ୟଜିତ, ଆପଣ ମଧ୍ୟ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଅଧିକ ଅପଡେଟ୍ ନେବୁ।